28ରୁ 30,000 କିଲୋମିଟର ଚାଲିଛି। ଆଉ ଭାଇ, ଯଦି କଥା ହେବା, ରିଫାଇନାନ୍ସ ଦେଲେ ଡାଉନ୍ ପେମେଣ୍ଟ କେତେ କ'ଣ ପଡ଼ିଯିବ?
ଡାଉନ୍ ପେମେଣ୍ଟ ଯେତେ ଅଧିକ ଦେଲେ ଲୋକ ପାଇଁ ଭଲ ହେବ। 2020ର ଗାଡ଼ି।
2020 ଗାଡ଼ି।
ଏଇଟା 60,000 ଅଛି।
ମାତ୍ର।
ଏଇଟା 30,000 ମାତ୍ର ଅଛି। ଏଇଟା ନେଟ୍ କ୍ୟାସ୍ରେ ନେଇପାରିବେ।
ପରେ ଆମେ ଜୁମ୍ କରିକି ଦେଖିବା ଯଦି, ଦେଖନ୍ତୁ, ଆପଣଙ୍କୁ ଇଞ୍ଜିନ୍ ଦେଖନ୍ତୁ, ଇଞ୍ଜିନ୍ ଗାର୍ଡ଼ ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ଦେଖାଯାଉଛି କି କୌଣସି ଜାଗାରେ ସ୍କ୍ରାଚେସ୍ ନାହିଁ। ଟାଙ୍କି କଥା ହେବା, ଟ୍ୟାଙ୍କରେ ବି ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କୁ ସ୍କ୍ରାଚେସ୍ ଦେଖିବାକୁ ମିଳିବ ନାହିଁ। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, BS6 model ଅଛି, ମାନେ ପୁରା ବ୍ରାଣ୍ଡ ନ୍ୟୁ। ଆଉ କେତେ ହଜାର କିଲୋମିଟର ଚାଲିଛି ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ଦେଖିପାରୁଛି ସୋରୁମ୍ର ଓନର୍ସ ଏପଟ ଯିଏ ନିଜେ ସିଏ ଗାଡ଼ିଟିକୁ ୟୁଜ୍ କରୁଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସତ୍ୟ ଭାଇ ମୋ ପାଖରେ ଅଛନ୍ତି, ସତ୍ୟ ଅଟୋ ମୋବାଇଲ୍ସରେ ଅଛୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ବହୁତ ସାରା କଲେକ୍ସନ୍ ଦେଖିବା। ମୋ ପଛପଟ ତ ଦେଖିପାରୁଥିବେ, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି। ତା ସହିତ ବହୁତ ଖୁସି ଖବର, କ୍ୟାମେରାମ୍ୟାନ୍ କହିବି ଟିକେ ଏଇପଟ ଦେଖିବା ପାଇଁ। ସତ୍ୟ ଅଟୋ ମୋବାଇଲରେ ରିଫାଇନାନ୍ସ ଆଭେଲେବୁଲ୍ ଅଛି, ବାଇକ୍ ପେ ଲୋନ୍, ମାନେ ଆପଣମାନେ ଏବେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ତା ଫେର ଲୋନ୍ରେ ନେଇପାରିବେ। ତ ଆଜି ଆମେ ଜାଣିବୁ ଯେଉଁ ଗାଡ଼ିର ପ୍ରାଇସ୍, ସେକେଣ୍ଡ ହ୍ୟାଣ୍ଡର ଭଲ ଗାଡ଼ି ଦେଖିବା ଯଦି KTM ଫେଟିଏମ୍ 80,000, 90,000, ଲକ୍ଷେ ପଡ଼ୁଛି, ସେ ଗାଡ଼ି ମାତ୍ର 30-40 ହଜାର ଟଙ୍କା ଦେଇ ରିଫାଇନାନ୍ସ କରିକି ବି ଗାଡ଼ି ନେଇପାରିବେ। ଆମ ପାଖରେ ସତ୍ୟ ଭାଇ ଅଛନ୍ତି। ସର୍ବପ୍ରଥମ ତ ଆମେ ପଚାରିବୁ କି ଗାଡ଼ିର ଡିଟେଲ୍ସ କ'ଣ ଆଉ ପ୍ରାଇସ୍ କିଭଳିଆ କ'ଣ। ଆଉ ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ।
ଆଉ ଭାଇ, ଆଜି ଆମେ ରିଫାଇନାନ୍ସ ବିଷୟରେ ଟିକେ ଅଧେ କଥା ହେବା। ରିଫାଇନାନ୍ସ କେବେଠୁ କ'ଣ ଏଠି ଆଭେଲେବୁଲ୍ ହେଲା?
ରିଫାଇନାନ୍ସ ଏଇ ମାସରୁ ଆରମ୍ଭ ହେଇଯାଇଛି। ଆଉ ୱିଦିନ୍ 15-20ଟା ଚାଲି ଯାଇଛି।
କେତେ କ'ଣ ଗାଡ଼ି ବିକ୍ରି ହେଲାଣି?
ଆଉ ଏବେ ପୁଣି ଅର୍ଡ଼ର ବି ଅଛି।
ଅର୍ଡ଼ର ଅଛି।
ଆଜ୍ଞା।
ଯେହେତୁ ରିଫାଇନାନ୍ସ ଆଭେଲେବୁଲ୍ ହେଇସାରିଛି, ବହୁତ ସାରା ଲୋକମାନଙ୍କର ଡ୍ରିମ୍ ଥିଲା କି ରିଫାଇନାନ୍ସରେ ଆମେ ୟୁଜ୍ଡ ଗାଡ଼ି ନେବା, ତ ସେମାନଙ୍କ ପାଇଁ ଫେସିଲିଟି। ଆସନ୍ତୁ, ଆମେ ଗାଡ଼ିର ଏବେ ପ୍ରାଇସ୍ ଜାଣିବା। କ୍ୟାମେରାମ୍ୟାନ୍ କହିବି ଗାଡ଼ି ଦେଖିବା ପାଇଁ। ଆଉ ସତ୍ୟ ଭାଇ, ଫାର୍ଷ୍ଟ ଆମେ KTM ବିଷୟରେ ଟିକେ ଡିଟେଲ୍ସ ଜାଣିବା।
ଏଇଟା KTM 125 RC 2 125ର। ଏଇଟା 2019 ଲାଷ୍ଟ 20ର ଗାଡ଼ି ଏଟା। ଆଉ ଏଟା 1,30,000 ଅଛି।
1,30,000 ପ୍ରାଇସ୍ ଅଛି। ଯଦି ଆମେ କଥା ହେବା ଭାଇ, କେତେ ହଜାର କିଲୋମିଟର କ'ଣ ଚାଲିଛି?
ଏଟା ସେଇ 28ରୁ 30,000 ମାତ୍ର ଚାଲିଛି।
28ରୁ 30,000 କିଲୋମିଟର ଚାଲିଛି। ଆଉ ଭାଇ, ଯଦି କଥା ହେବା, ରିଫାଇନାନ୍ସ ଦେଲେ ଡାଉନ୍ ପେମେଣ୍ଟ କେତେ କ'ଣ ପଡ଼ିଯିବ?
ଡାଉନ୍ ପେମେଣ୍ଟ ଯେତେ ଅଧିକ ଦେଲେ ଲୋକ ପାଇଁ ଭଲ ହେବ। ତ ଫିର୍ ବି 30ରୁ 40% ଆପଣ ଦେଲେ ଭଲ ହେବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମ ପାଖର KTM bike ଅଛି, କେତେ ବଢ଼ିଆ ଦମଦାର ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଭାଇ, ଇଏ ହୋଣ୍ଡାର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଇଟା ହୋଣ୍ଡା ସାଇନ୍ ଅଛି। ଆଉ ଏଇଟା ଆପଣଙ୍କ 2 ବର୍ଷର ଗାଡ଼ି। ଏଇଟା ମାତ୍ର 65,000 ଅଛି।
ମାତ୍ର 65,000 ଟଙ୍କା ପ୍ରାଇସ୍ ରଖିଛନ୍ତି।
ଆଜ୍ଞା।
ଆଉ କେତେ ହଜାର କିଲୋମିଟର କ'ଣ ଚାଲିଥିବ?
ଏଇଟା 25,000 କିଲୋମିଟର ଚାଲିଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 65,000 ପ୍ରାଇସ୍ ଅଛି, ମାତ୍ର 25,000 କିଲୋମିଟର ଚାଲିଛି। ଭାଇ, ଯଦି କଥା ହେବା, ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ଏଇଟା ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ କଲେ କେତେ କ'ଣ DP ଦେବାକୁ ପଡ଼ିବ?
ଏଇଟା 35,000 ଟଙ୍କା ଦେଲେ ହେଇପାରିବ।
ଆଉ ତାପରେ ଇଏ ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ଆପଣଙ୍କର ଆପାଚି 160 4V ଅଛି। ଏଇଟା ନ୍ୟୁ ମଡ଼େଲଟା। ଆଉ ଏଇଟା BS6 ଗାଡ଼ି। ଆଉ ଏଇଟା ଆପଣଙ୍କର 2021ର ଗାଡ଼ି ହେଲା। ଆଉ ଏଇଟା ଆପଣ ପାଇବେ 85,000ରେ।
ମାତ୍ର 85,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଉ ଯଦି କିଏ ଦର୍ଶକ ବନ୍ଧୁ ଡାଉନ୍ ପେମେଣ୍ଟ ଦେଇକି, ମାନେ EMIରେ ନେବା ପାଇଁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଏଟା ଆପଣଙ୍କର ଅତି କମ୍ରେ 35ରୁ 40 ହଜାର ଦେଲେ ହେଇଯିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯେଭଳି ମାତ୍ର 35ରୁ 40 ହଜାର ଦେଲେ ଆପଣମାନେ ଏଇ ଗାଡ଼ିଟିକୁ ନେଇପାରିବେ। ତାପରେ ଆମେ ଜାଣିବା ଭାଇ ବୁଲେଟ୍ ବିଷୟରେ। ଆମର ବହୁତ ସାରା ଲୋକମାନେ ଟିକେ ବୁଲେଟ୍ ପ୍ରତି ଇଣ୍ଟରେଷ୍ଟେଡ଼ ରୁହନ୍ତି। ତ ଏଇ ବୁଲେଟ୍ର ପ୍ରାଇସ୍ କେମିତି କ'ଣ ଅଛି, ଫାଷ୍ଟ ଅଫ୍ ଅଲ୍ ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ଏଇଟା 1,30,000 ଅଛି, 2017ର ଗାଡ଼ି। ଆଉ ଏଇଟା ମାତ୍ର 20,000 କିଲୋମିଟର ଚାଲିଛି। ଆଉ ଭଲ କଣ୍ଡିସନରେ ଅଛି ଏଇଟା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏକ ବୁଲେଟ୍ ଅଛି, ମାତ୍ର 20,000 କିଲୋମିଟର ଚାଲିଛି। ଭାଇ, ପ୍ରାଇସ୍ କେତେ କ'ଣ କହିଲେ?
1,30,000।
ମାତ୍ର 1,30,000 ଟଙ୍କା ଅଛି। ଯଦି କୌଣସି ଦର୍ଶକ ବନ୍ଧୁ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ କ'ଣ DP ଆସିଯିବ ଭାଇ?
ଏଇଟା 50,000 ଦେଲେ ହେଇଯିବ।
ମାତ୍ର 50,000 ଦେଲେ ହେଇଯିବ?
ଆଜ୍ଞା।
ଆଉ ଭାଇ, ଯଦି 50,000 କଥା ହେବା, କିସ୍ତି ମନ୍ଥଲି କେତେ କ'ଣ ଆସିବ, କିଛି ଆଶା?
ସେଟା ତାଙ୍କ ଇଏ କଥା ହେବ।
ଫାଇନାନ୍ସ ଟିମ୍ ସହିତ କଥା ହେଲେ ଜଣାପଡ଼ିବ।
ହଁ।
ବାକି ଭାଇ, ଆମ ପାଖରେ ଆଉ ଗୋଟେ ଅଛି ଇଏ HF deluxe. ଆଜିକା ସମୟରେ ଯଦି କଥା ହେବା, ବହୁତ ସାରା ଲୋକମାନେ ୟୁଜ୍ଡ ଗାଡ଼ିର HF deluxe ଖୋଜୁଛନ୍ତି। ଏ HF ଡିଲେକ୍ସର କେମିତି କ'ଣ ଭାଇ ଡିଟେଲ୍ସ ଅଛି?
ଏଇଟା BS6 ଗାଡ଼ି।
BS6?
ଆଜ୍ଞା।
ଆଜ୍ଞା।
ଆଉ ଏଟା 2020ର ଗାଡ଼ି।
2020 ଗାଡ଼ି।
ଏଟା 60,000 ଅଛି।
ମାତ୍ର 60,000 ଟଙ୍କାରେ କୌଣସି ଦର୍ଶକ ମାନେ ଚାହିଁପାରିବେ। ୟାକୁ ବି ରିଫାଇନାନ୍ସ କରିହେବ?
ଏଟା ବି କରିହେବ, 30,000 ଟଙ୍କା ଦେଲେ ହେଇଯିବ।
30,000 ଦେଲେ ହେଇଯିବ। ଭାଇ, ଯେଉଁ ପ୍ରାଇସ୍ କହୁଛନ୍ତି, ଏଇଟା ଫିକ୍ସ ପ୍ରାଇସ୍ ନା ଆସିଲେ ଟିକେ ଅଧେ ନେଗୋସିଏଟ୍ ହେଇପାରିବ?
କିଛି ନେଗୋସିଏବଲ୍ ହେଇପାରିବ, ଆଉ କିଛି ଫିକ୍ସ ରହିବ।
ଫିକ୍ସ ରହିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଏବେ ଆମେ ଟିକେ ଭିତରକୁ ଯିବୁ। ଆମ ପାଖରେ ବହୁତ ସାରା ମଡ଼େଲ ଅଛି, ତ ଜାଣିବୁ ସତ୍ୟ ଭାଇଙ୍କ ପାଖରୁ। ଭାଇ, ଇଏ ଗାଡ଼ିର ଡିଟେଲ୍ସ କେମିତି କ'ଣ?
ଏଟା CBR 150। ଏଟା 2015ର ଗାଡ଼ି। ଆଉ ଏଟା 65,000 ମାତ୍ର ଅଛି।
ମାତ୍ର 65,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ମାନେ ଚାହିଁଲେ ନେଇପାରିବେ ଭାଇ।
ଆଜ୍ଞା।
ଆଉ ଯଦି ରିଫାଇନାନ୍ସ କଥା ହେବା?
ରିଫାଇନାନ୍ସ ଆପଣଙ୍କର 35-40 thousand ଦେଲେ ହେଇଯିବ।
35ରୁ 40 thousand ଦେଲେ ଗାଡ଼ି ହେଇପାରିବ। ଭାଇ, ଯଦି ଆମେ କହିବା ରିଫାଇନାନ୍ସରେ ନେବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ?
ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଇଏ ଆଉ ସ୍ମାର୍ଟ ତାଙ୍କର ATM card ଆଉ ଆପଣଙ୍କର ରହିବ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ସେଟ୍।
ଏତିକି ଦେଲେ ଆପଣମାନେ ରିଫାଇନାନ୍ସରେ ଏକ ଗାଡ଼ି ନେଇପାରିବେ। ତାପରେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି। ଭାଇ, ଇଏ ଗାଡ଼ିର ମଡ଼େଲ କେମିତି କ'ଣ?
ଏଟା ହେଉଛି ଏକ୍ସଟ୍ରିମ୍ ଗାଡ଼ି, ନ୍ୟୁ ମଡ଼େଲଟା, ଏକ୍ସଟ୍ରିମ୍ ସ୍ପୋର୍ଟ। ଆଉ ଏଟା ହେଉଛି ଆପଣଙ୍କ 2018 ଲାଷ୍ଟର ଗାଡ଼ି, 19ର ଗାଡ଼ି। ଏଟା ମାତ୍ର ଅଛି 48,000।
ମାତ୍ର 48,000 ଟଙ୍କାରେ କୌଣସି ଦର୍ଶକ ମାନେ ଚାହିଁଲେ କିଣିପାରିବେ।
ଆଜ୍ଞା।
ଆଉ ତାପରେ ଭାଇ, ଯଦି କଥା ହେବା ଇଏ ଆପାଚି?
ଆପାଚି 2016ର ଗାଡ଼ି। ଏଟା ଆପଣଙ୍କ 55,000 ଅଛି, 2016ର ଗାଡ଼ି।
2016ର ଗାଡ଼ି ମାତ୍ର 55,000 ଟଙ୍କାରେ କୌଣସି ଦର୍ଶକ ମାନେ ଚାହିଁଲେ ନେଇପାରିବେ।
ଆଜ୍ଞା।
ଭାଇ, କେତେ ହଜାର କ'ଣ କିଲୋମିଟର ଚାଲିଛି?
ଏଟା 40-45 ହଜାର ଚାଲିଛି।
40-45 ହଜାର। ଆଉ ଡାଉନ୍ ପେମେଣ୍ଟ କେତେ ଦେଲେ ଗାଡ଼ି ମିଳିପାରିବ?
ଏଟା ଆପଣଙ୍କର ସେଇ 30-35 ହଜାର ଦେଲେ ହେଇଯିବ।
30-35 ହଜାର ଦେଲେ ଗୋଟେ ଦର୍ଶକ ବନ୍ଧୁ ଗାଡ଼ିଟିକୁ ନେଇପାରିବେ ଇଜିଲି। ଭାଇ, ଯେ କଥା ହେବା, ଗାଡ଼ିର କାଗଜପତ୍ର ସବୁ କିଛି ଅପ୍ ଟୁ ଡେଟ୍ ରହୁଛି?
ହଁ, ଅପ୍ ଟୁ ଡେଟ୍ ପୁରା ରହୁଛି, କାହିଁକିନା ଓନରସିପ୍ ଚେଞ୍ଜ ନହେଲେ ରିଫାଇନାନ୍ସ ହେଇପାରିବ ନାହିଁ।
ଆଚ୍ଛା ଭାଇ, ତାପରେ ଇଏ ଯେଉଁ ମଡ଼େଲ ଅଛି, ଆର କେମିତି କ'ଣ ପ୍ରାଇସ୍?
ଏଟା ବହୁତ ପୁରୁଣା ମଡ଼େଲ ଅଛି, 2013ର ଗାଡ଼ି। ଏଟା 30,000 ମାତ୍ର ଅଛି। ଏଟା ନେଟ୍ କ୍ୟାସ୍ରେ ନେଇପାରିବେ।
OD ଅଛି, ମାତ୍ର 30,000 ପ୍ରାଇସ୍ ଅଛି। କୌଣସି ଦର୍ଶକ ବନ୍ଧୁ ଯଦି ବେପାର ଟୋପାର କରୁଛନ୍ତି, ଅବଭିୟସଲି ମୁଁ ରିକମେଣ୍ଡ କରିବି ଏ ଗାଡ଼ିଟିକୁ ନିହାତି ଭାବେ ନେବା ପାଇଁ। ତାପରେ ଭାଇ, ଯଦି କଥା ହେବା ଏ ସାଇଡ଼୍ରେ ତ ଆମ ପାଖରେ ପଲସର ଅଛି। ତ ଆମେ ଯଦି ଆରମ୍ଭ ହେବା ଏଇଠି ପାଖରୁ, ତ ଇଏ କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଏଟା ଗୋଟେ ନୂଆ ମଡ଼େଲର R15, ମାତ୍ର 3ରୁ 4 ମାସ ହେଇଛି ମାତ୍ର। ଆଉ ଏଟା ନୂଆ ପଡ଼ୁଛି 2 ଲକ୍ଷ 25 ଆଡ଼େ। ଆପଣ ଏଟା ଲକ୍ଷେ 70ରେ ପାଇପାରିବେ।
ମାତ୍ର 1,70,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ R1ଟାକୁ ନେଇପାରିବେ।
ହଁ, ମାତ୍ର 2000 କିଲୋମିଟର ଚାଲିଛି।
ଭାଇ, କେତେ କ'ଣ ଆମର ହେଉଛି DP ଦେବାକୁ ପଡ଼ିବ?
ଏଟା 40-50 ହଜାର ଦେଲେ ହେଇଯିବ, 50-60 ହଜାର ଦେଲେ ହେଇଯିବ।
50-60 ହଜାର ଦେଲେ ହେଇଯିବ। ତାପରେ ଭାଇ, KTM?
KTM ଆପଣଙ୍କର ଏଟା ଅଛି 200, RC 200।
ତା ସହିତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏକ ବହୁତ ବଢ଼ିଆ KTM ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
KTM ଏଟା ଆପଣଙ୍କର RC 200 ଅଛି। ଆଉ ଏଟା 2018ର ଗାଡ଼ି, 30-35 ହଜାର ଚାଲିଛି ମାତ୍ର। ଆଉ ଏଟା ଆପଣ 1,30,000 ଅଛି।
1,30,000 ପ୍ରାଇସ୍ ଆସିଯାଉଛି। କେତେ କିଲୋମିଟର ଚାଲିଛି ଭାଇ କହିଲେ?
ଏଟା 30-32 ହଜାର ଚାଲିଛି ମାତ୍ର।
ମାତ୍ର 30ରୁ 32 ହଜାର କିଲୋମିଟର ଚାଲିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, A1 condition ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଯେଭଳି ଆମେ ଆପଣଙ୍କୁ ସବୁବେଳେ ଭଲ ସୋରୁମ୍ ନେଇକି ଯାଉ, ଭଲ ଗାଡ଼ି ଦେଖାଉ, ସେଭଳି ଆଜି ଆମେ ଆଉ ଥରେ ଭଲ ସୋରୁମ୍ ଆସିଛୁ, ଆପଣଙ୍କୁ ଭଲ କଣ୍ଡିସନର ଗାଡ଼ି ଦେଖାଉଛୁ। ଭାଇ, ଆଡ୍ରେସ୍ ଟିକେ କହିଦିଅନ୍ତୁ, ଇଜିଲି ଲୋକମାନେ ଆସିପାରିବେ ଆପଣଙ୍କ ପାଖକୁ।
ଏଟା ହେଉଛି ଆପଣଙ୍କ ବଙ୍କା ଖଜୁରୀ ଛକ, ବାଲେଶ୍ୱର। ଆପଣଙ୍କର ଯେ ପ୍ରୁଫ୍ ରାସ୍ତା ଯାଇଛି ଚାନ୍ଦିପୁରକୁ, ସେଇ ରାସ୍ତାରେ ଆସିଲେ ବଙ୍କା ଖଜୁରୀ ଛକ ପଡ଼ିବ ଗୋଟେ। ସେଇ ଛକ ଉପରେ ଆମର ସୋରୁମଟା।
ତ ନ ପାଇଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି ଆପଣମାନେ କଲ୍ କରିକି ଆସିପାରିବେ। ଭାଇ, ତାପରେ ଆଉ କ'ଣ ଆମକୁ ଗାଡ଼ି ଦେଖେଇବେ?
ଆଉ ଗୋଟେ 220 ଦେଖନ୍ତୁ। ଏଇଟା ଆପଣଙ୍କ 2020ର ଗାଡ଼ି ହେଲା। ଆଉ ଏଇଟା ଆପଣଙ୍କର ଅଛି 85,000।
ମାତ୍ର 85,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ଆଜ୍ଞା।
220 ଆସିଯାଉଛି। ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ।
ଠିକ୍ ଅଛି ଭାଇ, ତାପରେ ଆଉ କ'ଣ ଦେଖିବେ ଆମକୁ?
ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ 220 ଦେଖାଉଛି BS6ର। ଏଇଟା 2020 ଲାଷ୍ଟ, 21ର ଗାଡ଼ି ଏଇଟା। ଏଇଟା ଆପଣଙ୍କ 8ରୁ 10 ହଜାର ମାତ୍ର ଅଧିକ ଆସିବ, 95ରେ।
ମାତ୍ର 95,000 ଟଙ୍କା ପ୍ରାଇସ୍ ଆସିଯାଉଛି। ତାହେଲେ ଭାଇ, ନୂଆ କେତେ ଆସୁଥିଲା?
ଏଟା ଆସୁଥିଲା 1.5 ଲକ୍ଷ ଉପରେ ଆସୁଛି।
1.5 ଲକ୍ଷ ଉପରେ ଆସୁଥିଲା। ଆଉ ବାକି ତାପରେ ଭାଇ, ଆମ ପାଖରେ ଆଉ ଗୋଟେ ଆପାଚି ଅଛି। ଏ ଆପାଚିର ହ୍ୱାଇଟ୍ କଲର୍।
ଆଉ ଗୋଟେ ଦେଖନ୍ତୁ, ହ୍ୟାଲୋ, ଆଉ ଗୋଟେ ଦେଖନ୍ତୁ, ଗୋଟେ ଦିନର ଗାଡ଼ି।
ମାତ୍ର ଗୋଟେ ଦିନ?
ଗୋଟେ ଦିନର।
ଠିକ୍ ଅଛି।
ସାଇନ୍ SP ହେଲା। ତାଙ୍କ କଲର୍ ସୁଟ୍ କଲାନି ବୋଲି ଗାଡ଼ିଟାକୁ ସେ ବିକ୍ରି କରିଦେଲେ। ହଁ, ସୋରୁମ୍ ପ୍ରାଇସ୍ରୁ 10,000 କମ୍ରେ ଆପଣ ପାଇବେ ଏଇଟା।
ସୋରୁମ୍ରେ ଏବେ ଯାହା ବି ରିସେଣ୍ଟ ପ୍ରାଇସ୍ ଅଛି, ତାଠାରୁ 10,000 ଟଙ୍କା କମ୍ରେ ମିଳିବ।
ଆଜ୍ଞା।
ତ
ୟାନି କି ଏଟା ଲକ୍ଷେ 8 ପଡ଼ୁଛି, ଆପଣ ଲକ୍ଷେ ଟଙ୍କା ଦେଲେ ଆପଣ ପାଇଯିବେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଗୋଟିଏ ଦିନର ମାତ୍ର ଗାଡ଼ି ଆଉ ସୋରୁମ୍ରେ ଯାହା ବି ପ୍ରାଇସ୍ ଅଛି, ତାଠୁ ମାତ୍ର 10,000 ଟଙ୍କା କମ୍ରେ ଆପଣମାନେ ଏଇ ଗାଡ଼ିଟିକୁ ନେଇପାରିବେ। ଆଉ ତା ସହିତ ଆପାଚି ଅଛି, ହ୍ୱାଇଟ୍ କଲର୍ର, ମୋଷ୍ଟ ଡିମାଣ୍ଡେଡ଼ ଆପାଚି। ପୂର୍ବରୁ ଟିକେ ଅଧେ ଆମେ ଆଜି ପଲସର ବିଷୟରେ ଅଧିକ ଜାଣିବା। ପଲସର ପ୍ରାଇସ୍ କେତେ କ'ଣ ଦେଖିନେବୁ। ଆଉ ଭାଇ, ପଲସର 220ର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଟା ଗୋଟେ ଅଛି 2016ର ଗାଡ଼ି। ଏଟା ବି 220, ଭଲ କଣ୍ଡିସନରେ ଅଛି। ଏଟା ମାତ୍ର 65,000 ଅଛି।
କେତେ ହଜାର କିଲୋମିଟର ଚାଲିଛି?
ଏଟା 24,000 କିଲୋମିଟର ଚାଲିଛି।
24,000 କିଲୋମିଟର ଚାଲିଛି। ଯେହେତୁ 65,000 ପ୍ରାଇସ୍ ଅଛି, ତାହେଲେ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଏଟା 30,000 ଦେଲେ ବି ହେଇଯିବ।
30,000 ହେଲେ ହେଇଯିବ। ତାପରେ ଭାଇ, ଆଉ କ'ଣ ଦେଖିବେ ଆମକୁ?
ତାପରେ ଜିକ୍ସର ଗୋଟେ ଅଛି। ସେଇଟା ବି 2018 ଲାଷ୍ଟ 19ର ଗାଡ଼ି। ଏଟା ମାତ୍ର 55,000 ଅଛି।
ଜିକ୍ସର ମାତ୍ର 55,000 ଟଙ୍କା ପ୍ରାଇସ୍, ଦର୍ଶକ ବନ୍ଧୁ ଦେଖିପାରୁଥିବେ। ଆଉ ରିଫାଇନାନ୍ସରେ ବି ନେଇପାରିବେ। 55,000 ପ୍ରାଇସ୍ ଅଛି, 20-25 ହଜାର ଦେଲେ ଆପଣମାନେ ଇଜିଲି ରିଫାଇନାନ୍ସ କରିପାରିବେ। ରିଫାଇନାନ୍ସ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ, ତ ସତ୍ୟ ଭାଇ ଅଲରେଡ଼ି କହିସାରିଛନ୍ତି। ତ ଇଜିଲି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଭାଇ, ତାପରେ?
ତାପରେ ଏଟା ଗୋଟେ 2020 21ର ଗାଡ଼ି ଏଟା ଆପାଚେ। ଏଟା ଆପଣଙ୍କର 90,000 ଅଛି। ଆଉ ଏଟା ଆପଣଙ୍କର ସେଇ 45-50 ହଜାର ଦେଲେ ବି ରିଫାଇନାନ୍ସ ହେଇପାରିବ।
ପ୍ରାଇସ୍ କେତେ କହିଲେ?
ଏଟା 95।
95,000 ପ୍ରାଇସ୍, ଦର୍ଶକ ବନ୍ଧୁ ଦେଖିପାରୁଥିବେ। ଆଉ କ୍ୱାଲିଟି ଦେଖିପାରୁଥିବେ, କେତେ A1 quality. କୌଣସି ଜାଗାରେ ବି ଆପଣଙ୍କୁ ସିଙ୍ଗଲ ସ୍କ୍ରାଚେସ୍ ଦେଖିବାକୁ ମିଳୁନାହିଁ। ତାପରେ ଭାଇ, ଏମାର ଇଏ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା ଆପଣଙ୍କର FZS ଅଛି। ଏଟା 45,000 ଟଙ୍କା ମାତ୍ର ଅଛି। ଏଟା 2015ର ଗାଡ଼ି।
2015 ଗାଡ଼ି, 45,000 ପ୍ରାଇସ୍ ଅଛି। ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ ଏଟା।
ଆଉ ରିଫାଇନାନ୍ସ ହେଲେ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଏ 25-30 ହଜାର ଦେଲେ ହେଇଯିବ।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ମାତ୍ର 25ରୁ 30 ହଜାର ଦେଲେ ଆପଣମାନେ ଇଜିଲି ରିଫାଇନାନ୍ସ କରି ଗାଡ଼ିଟିକୁ ନେଇପାରିବେ। ଭାଇ, ଯଦି କଥା ହେବା, ଗାଡ଼ି ନେଇସାରିଲା ପରେ କୌଣସି ଦର୍ଶକ ବନ୍ଧୁକୁ ଯଦି ଗାଡ଼ିର କୌଣସି ପ୍ରକାର ଫଲ୍ଟ ଆସେ, ଯେଭଳି ଗାଡ଼ିର ଇଞ୍ଜିନ୍ ସିଜ୍ ହେଇଯିବା, ଗାଡ଼ିର ପିଷ୍ଟନ୍ ଭାଙ୍ଗିଯିବା, ଗାଡ଼ିର ମୋବିଲ ଅଧିକ ପିଇବା କିମ୍ବା ଗାଡ଼ି କୌଣସି ରାସ୍ତାରେ ଯାଉଥିବା ସମୟର ବଡ଼ ଧରଣର ଇଞ୍ଜିନ୍ର ଡିଫେକ୍ଟ ଆସୁ, ତା ପାଇଁ ଆପଣଙ୍କ କମ୍ପାନୀ କିଭଳିଆ କ'ଣ କଷ୍ଟମରକୁ ସର୍ଭିସ୍ ଦେଉଛନ୍ତି?
ଖାସ କରିକି ସେରକମ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଆମେ ତ ତାଙ୍କ ଗାଡ଼ି ଭିତରେ ତ ଆମେ ଜାଣିନୁ। ଆମର ଯେଉଁ ଗାଡ଼ି ଏକ୍ସଚେଞ୍ଜ ଗୁଡ଼ାକୁ ଆସେ, ସେଇ ଗାଡ଼ି ଗୁଡ଼ାକୁ ଆମେ ରିସେଲିଂ କରୁ। ଆଉ ଦୁଇର କଥା ହେଉଛି, ଗାଡ଼ି ଆପଣ ଯେତେବେଳେ ବି ନେବେ, ଯେଉଁ କଷ୍ଟମର ବି ନେବେ, ସେ ତାଙ୍କର ମିସ୍ତ୍ରୀକୁ ଆଣିକି ଦେଖେଇକିରି ଯାଞ୍ଚ କରିକି ନେଇପାରିବେ।
ତ ମୋଟାମୋଟି ଦର୍ଶକ ବନ୍ଧୁ, ଭାଇ ଯେମିତି ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କହିଦେଲେ, ଓ ବାଲେଶ୍ୱରରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ମାନେ ଅଛନ୍ତି, ଯେଉଁମାନେ ପ୍ରାଇସ୍ କୁହନ୍ତି, ଗ୍ୟାରେଣ୍ଟି ୱାରେଣ୍ଟି କୁହନ୍ତି। ଭାଇ କହିଲେ, ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ଆପଣ ଜଣେ ମିସ୍ତ୍ରୀକୁ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ନିଅନ୍ତୁ, ଗାଡ଼ି ଚଲାନ୍ତୁ, ମିସ୍ତ୍ରୀ ଦେଖନ୍ତୁ, ସାଟିସ୍ଫାଏ ହେଉଛନ୍ତି ଗାଡ଼ି ନିଅନ୍ତୁ। ମୋଟାମୋଟି କହିବାକୁ ଗଲେ ଆପଣ ଗୋଟେ ଭଲ ମିସ୍ତ୍ରୀକୁ ନେଇକି ଆସନ୍ତୁ, ଭଲ ଗାଡ଼ିଟେ ନେଇକି ଘରକୁ ଯାଆନ୍ତୁ ରିଫାଇନାନ୍ସ କରି। ତଥାପି ଭାଇ, ଟିକେ ଅଧେ ତ କିଛି ତ ଗୋଟେ କିଛି ଟାଇମ୍ ପିରିୟଡ଼ ପାଇଁ ଆପଣ କମ୍ପାନୀ ତରଫରୁ କିଛିଟା ଲୋକଙ୍କୁ ଚେକିଂ ୱାରେଣ୍ଟି ଦିଆଯାଉଥିବ, 2 ମାସ, ମାସେ, 15 ଦିନ, 2 ଦିନ।
ନା, ସେମିତି କ'ଣ ନୁହେଁ। କାହିଁକିନା ରିଫାଇନାନ୍ସ ଥରେ ହେଇଗଲା ପରେ ସେ ଗାଡ଼ି ଆଉ ରିଟର୍ନ ହେଇପାରେ ନାହିଁ, ଯେପର୍ଯ୍ୟନ୍ତ କିସ୍ତି ନ ସୁଝିଛି। ଆଉ ଯଦି ନେଟ୍ କ୍ୟାସ୍ରେ ନେଇଛନ୍ତି, ହଁ, ଠିକ୍ ଅଛି, ଆମେ କିଛି ମାଇନସ୍ କରିକି ଗାଡ଼ିଟାକୁ ରିଟର୍ନ ନେଇପାରିବୁ।
ଆଚ୍ଛା, ଯଦି କୌଣସି ଦର୍ଶକ ବନ୍ଧୁ ପାଖରେ କିଛି ଗୋଟେ ଗାଡ଼ି ଅଛି, ସେ ଚାହୁଁଛନ୍ତି, ଭାଇ, ମୁଁ ଏ ଗାଡ଼ିଟା ଆପଣଙ୍କ ପାଖରେ ବିକିଦେବି ଆଉ ବାକି ପଇସାରେ ଆଉ ଗୋଟେ ଗାଡ଼ି ରିଫାଇନାନ୍ସରେ ନେବି?
ସେଟା ହେଇପାରିବ।
ସେଟା ହେଇପାରିବ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ତାପରେ ଆମେ ସତ୍ୟ ଭାଇଙ୍କୁ ପଚାରିବା ଆଉ କ'ଣ ଗାଡ଼ି ଦେଖିବେ। ଭାଇ, ଆଉ କ'ଣ ଗାଡ଼ି ଦେଖିବେ? ଯଦି ସ୍କୁଟି ଉପରେ ଇଣ୍ଟରେଷ୍ଟେଡ୍ ଥିଲେ ଭାଇ, ସ୍କୁଟି ରିଫାଇନାନ୍ସ ହେଇପାରିବ?
ସ୍କୁଟି ବି ହେଇପାରିବ।
ଆଚ୍ଛା, ଠିକ୍ ଅଛି। ବାକି ଆମେ ଏବେ ଦେଖିବୁ କି ସ୍କୁଟିର ଡିଟେଲ୍ସ କେମିତି କ'ଣ ଆସୁଛି। ସ୍କୁଟିର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଇଟା ପ୍ଲେଜର ଗାଡ଼ି, 2013ର ଗାଡ଼ି। ଏଇଟା 25,000 ଆସୁଛି।
ମାତ୍ର 25,000, ଦର୍ଶକ ବନ୍ଧୁ ଦେଖିପାରୁଥିବେ। ଆଉ ଯଦି କଥା ହେବା, କେତେ କିଲୋମିଟର କ'ଣ ଚାଲିଥିବ?
ଏଇଟା ଚାଲିଥିବ ସେଇ 30-35 ହଜାର ଚାଲିଛି।
ତ ଯାହାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ, 30-35 ହଜାର କିଲୋମିଟର ଚାଲିଛି ଗାଡ଼ି। ଗାଡ଼ିର ନମ୍ବର ବି ଦେଖନ୍ତୁ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଆଉ ଯଦି ଭାଇ କଥା ହେବା, ଏ ଗାଡ଼ି ତାହେଲେ ରିଫାଇନାନ୍ସ କରିହେବ କି ନାହିଁ?
ନା, ଏଟା ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବ ନାହିଁ।
ନା।
ଆଚ୍ଛା, ବାକି ତାପରେ ଇଏ ଯେଉଁ ସ୍କୁଟି ଅଛି, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଟା 2022ର ଗାଡ଼ି, ମାତ୍ର ଗୋଟେ ବର୍ଷ ହେଇଛି। ଏଟା 75 ଅଛି।
75,000 ଆସିଯାଉଛି। ତାହେଲେ ଭାଇ, ଏଇଟା ନୂଆ କେତେ କ'ଣ ଆସୁଥିଲା?
ଏଟା ଲକ୍ଷେ 8 ପଡ଼ୁଛି।
ଲକ୍ଷେ 8 ଆସୁଥିଲା। ଏଇଟା ରିଫାଇନାନ୍ସ ତ ହେଇପାରିବ?
ଆଜ୍ଞା।
ବାକି ତାପରେ ଇଏ ଯେଉଁ ସ୍କୁଟି ଅଛି ହୁଣ୍ଡାରେ?
ଏଟା 2018ର ଗାଡ଼ି, ଏଟା 50,000 ଅଛି।
2018ର ଗାଡ଼ି, 50,000 ଟଙ୍କା ପ୍ରାଇସ୍ ଅଛି। ରିଫାଇନାନ୍ସ ବି ହେଇପାରିବ। ମିନିମମ୍ 20ରୁ 25,000 ଦେଲେ ଆପଣମାନେ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ କରିପାରିବେ। ଆଉ କେତେ କିଲୋମିଟର କ'ଣ ଗଡ଼ିଥିବ ଭାଇ ଗାଡ଼ି?
ଏଟା 25ରୁ 30,000 ଚାଲିଛି।
ଆଚ୍ଛା, ତାପରେ ଆମ ପାଖରେ ଆଉ ଗୋଟେ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା ମେଷ୍ଟ୍ରୋ ଗାଡ଼ି, ଏଟା 35,000 ଅଛି। ଏଟା 2016ର ଗାଡ଼ି।
ମେଷ୍ଟ୍ରୋ ଗାଡ଼ି। 35,000 ଅଛି, 2016 ମଡ଼େଲ ଗାଡ଼ି। ରିଫାଇନାନ୍ସ ହେଇପାରିବ?
ନା, ରିଫାଇନାନ୍ସ ହେବନି।
ଆଚ୍ଛା, ଠିକ୍ ଅଛି। ତାପରେ ଇଏ ଯେଉଁଟା ଅଛି?
ପ୍ଲେଜର, ଏଟା ହେଉଛି ପେପ୍ ପ୍ଲସ୍। ଏଟା 2017ର ଗାଡ଼ି। ଏଟା 34,000 ଅଛି।
ମାତ୍ର 34,000 ଟଙ୍କାରେ କୌଣସି ଦର୍ଶକ ମାନେ ଚାହିଁଲେ ନେଇପାରିବେ।
ଆଜ୍ଞା।
ବାକି ତାପରେ ଭାଇ, ଆଉ ଗାଡ଼ି କ'ଣ ଦେଖିବା?
ଏଇଟା ଆଉ ଗୋଟେ ଦେଖନ୍ତୁ, ଟିଭିଏସ୍ର ଭିକ୍ଟର ଗାଡ଼ି। ଏଟା ଆପଣ 2019 ଲାଷ୍ଟ 20ର ଗାଡ଼ି। ଏଟା ମାତ୍ର 47,000 ଅଛି।
ମାତ୍ର 47,000 ଟଙ୍କା ଦର୍ଶକ ବନ୍ଧୁ ଦେଖିପାରୁଥିବେ ପ୍ରାଇସ୍ ଅଛି। ଯଦି କଥା ହେବା, ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ଏଟା ରିଫାଇନାନ୍ସ ହେଇପାରିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଏଟା 30,000 ଟଙ୍କା ଦେଲେ ହେଇଯିବ।
ଆଚ୍ଛା, ତାପରେ ଆଉ କ'ଣ ଦେଖିବେ ଭାଇ ଆମକୁ?
ତାପରେ ଆପଣ ଆସନ୍ତୁ, ଏଇଟା ଗୋଟେ ସାଇନ୍ ଗାଡ଼ି ଦେଖନ୍ତୁ, ସାଇନ୍ SP। ଏଇଟା ଆପଣଙ୍କର 2018 ଲାଷ୍ଟ 19ର ଗାଡ଼ି। ଆଉ ଏଇଟା ଆପଣଙ୍କର 60,000 ଟଙ୍କାରେ ପାଇଯିବେ।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ମାତ୍ର 60,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ପାଇପାରିବେ। ତା ସହିତ ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ଏଇଟା ରିଫାଇନାନ୍ସ ହେଇପାରିବ।
ଆଉ ତାହେଲେ ଡାଉନ୍ ପେମେଣ୍ଟ କେତେ କ'ଣ ଆସିଯିବ?
ଏଇଟା 35,000 ଟଙ୍କା ଦେଲେ ହେଇଯିବ।
35,000 ଦେଲେ ଗାଡ଼ିର ପ୍ରାଇସ୍ ଆପଣ ଦେଖୁଛନ୍ତି ହେଇଯିବ। ତାପରେ ଆଉ ଗୋଟେ ସ୍କୁଟି ଅଛି।
ଏଇଟା ଗୋଟେ ଦେଖନ୍ତୁ, ୟାମା ଜେଡାର। ଏଇଟା ଆପଣଙ୍କ 2020ର ଗାଡ଼ି।
2020ର ଗାଡ଼ି।
20-21ର ଗାଡ଼ି, 2 ବର୍ଷ କେତେ ମାସ ହେଇଛି। ଆଉ ଏଇଟା ଆପଣଙ୍କର 65,000 ଅଛି।
ମାତ୍ର ଦର୍ଶକ ବନ୍ଧୁ ଦେଖିପାରୁଥିବେ, 65,000 ଟଙ୍କାରେ ଗାଡ଼ି ପାଇପାରିବେ। ତାପରେ ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ହଁ, ଏଇଟା ହେଇପାରିବ।
ତ ରିଫାଇନାନ୍ସ ବି ହେଇପାରୁଛି। ତାପରେ ଭାଇ, ଯେଉଁ ଗୋଟେ ସ୍କୁଟି ଅଛି ହ୍ୱାଇଟ୍ କଲର୍?
ସେଟା ପ୍ଲେଜର ଗାଡ଼ି, ସେଟା 37,000 ଅଛି।
ମାତ୍ର 37,000 ଦର୍ଶକ ବନ୍ଧୁ, କୌଣସି ଦର୍ଶକ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ପ୍ରାଇସ୍ କଥା ହେବା, ତାପରେ ରିଫାଇନାନ୍ସ ହେଇପାରିବ କି ନାହିଁ ଭାଇ ଏଇଟା?
ନା, ଏଇଟା ହେଇପାରିବନି।
ଆଚ୍ଛା, ବାକି ତାପରେ ହୁଣ୍ଡାର ରେଡ୍ କଲର୍ ଇଏ?
ଏଇଟା ଆକ୍ଟିଭା ଆଇଟା। ଏଇଟା ଆପଣଙ୍କ ଭଲ କଣ୍ଡିସନରେ ଅଛି, 2015ର ଗାଡ଼ି। ଏଇଟା ଆପଣଙ୍କର 38,000 ଅଛି।
ରିଫାଇନାନ୍ସ?
ରିଫାଇନାନ୍ସ ହେବନି।
ଆଚ୍ଛା, ଠିକ୍ ଅଛି। ବାକି ତାପରେ ଯେଉଁ ସବୁ ସ୍କୁଟି ଅଛି, ପ୍ରାଇସ୍ କେତେ କ'ଣ କେମିତି ଆସିଯାଉଛି?
ସେଗୁଡ଼ା ଅଛି 40, 30, 35 ଏଇ ରେଟ୍ରେ ଅଛି।
40, 30, 35ରେ ଦର୍ଶକ ବନ୍ଧୁ ଆପଣମାନେ ଚାହିଁଲେ ସ୍କୁଟିଟିକୁ ନେଇପାରିବେ। କେଉଁ କେଉଁ ଗାଡ଼ି ରିଫାଇନାନ୍ସ ହେଉଛି, କେଉଁ କେଉଁ ଗାଡ଼ି ରିଫାଇନାନ୍ସ ହେଉନି, ଆମେ ଭିଡ଼ିଓରେ ଇଜିଲି ଆପଣଙ୍କୁ ମେନସନ୍ କରିଦେଉଛୁ। ଭାଇ, ତାପରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମ ପାଖରେ ଏକ R15ର ଗାଡ଼ି ଅଛି ବେଷ୍ଟ କଣ୍ଡିସନରେ। ଯେଭଳି କେଉଁ ଇୟର ଗାଡ଼ି, କେତେ ହଜାର କିଲୋମିଟର ଚାଲିଛି, ପ୍ରାଇସ୍, ରିଫାଇନାନ୍ସ ହେଇପାରିବ ନାହିଁ, ଭାଇ ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଇଟା 2018 ଲାଷ୍ଟ 19ର ଗାଡ଼ି। ଏଇଟା ଆପଣଙ୍କର ଅଛି 80,000।
2018 ପ୍ଲସ୍ 19?
18 ଲାଷ୍ଟରେ।
18 ଲାଷ୍ଟ, 19।
19, OD 01 Z number ଅଛି ଏଇଟା।
ବାକି ପ୍ରାଇସ୍ କେତେ କହିଲେ?
ଏଇଟା 80,000 ଅଛି।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ମାତ୍ର 80,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ।
ଆସିଲେ ନେଗୋସିଏବଲ୍।
ନେଗୋସିଏବଲ୍ ହେଇପାରିବ। ଯଦି ରିଫାଇନାନ୍ସ କଥା ହେବା ଭାଇ?
ରିଫାଇନାନ୍ସ ବି ହେଇପାରିବ ଏଇଟା।
ଆଚ୍ଛା, ଠିକ୍ ଅଛି। ତା ସହିତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗାଡ଼ି ଏ କ୍ଲାସ୍ କଣ୍ଡିସନରେ ଅଛି। ତ ଆପଣମାନେ ଚାହିଁଲେ କୌଣସି ମିସ୍ତ୍ରୀକୁ ନେଇକି ଆସିକି ଚେକ୍ କରିପାରିବେ। ଆଉ ନର୍ମାଲି ମୋତେ ଯଦି ପଚାରିବେ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଯେକୌଣସି ଗାଡ଼ି ନେଉଛନ୍ତି, ଗାଡ଼ି ନେଇସାରିଲା ପରେ ଟିକେ ଅଧେ ଟଚ୍ ଅପ୍ କଲର୍ କରି ନିଅନ୍ତୁ, ଗାଡ଼ିର କ୍ୱାଲିଟି ବହୁତ ବଢ଼ିଆ ହେଇଯିବ। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆଜିକା ସମୟର ଯୁବପିଢ଼ିମାନଙ୍କର ଡ୍ରିମ୍ ବାଇକ୍ ବୁଲେଟ୍ ଅଛି ଆମ ପାଖରେ। ଏଇଟା BS4 ଅଛି?
ଏଇଟା BS4 ଗାଡ଼ି।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, BS4ରେ କେତେ ବଢ଼ିଆ ଗାଡ଼ିଟେ ଅଛି। ଆଉ ପ୍ରାଇସ୍, କିଲୋମିଟର କଥା ହେବା, ମାତ୍ର 40,000 କିଲୋମିଟର ଚାଲିଛି। ଆଉ ଭାଇଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଡିଟେଲ୍ସ ପଚାରିବା। ଭାଇ, ଏଇଟା କେଉଁ ଇୟର ଗାଡ଼ି?
ଏଇଟା 2019ର ଗାଡ଼ି।
2019ର ଗାଡ଼ି, ମାତ୍ର 40,000 କିଲୋମିଟର ଚାଲିଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ପର୍ସନାଲି ମୁଁ ଦେଖିବା ପାଇଁ ଚାହିଁବି ଏ ଗାଡ଼ିଟିକୁ। ଆମର ବହୁତ ସାରା ଯୁବପିଢ଼ିମାନେ ତ ସବୁବେଳେ ଡିମାଣ୍ଡେଡ଼ ରଖନ୍ତି, ଭାଇ କିଛି ଭଲ ଗାଡ଼ିର କଲେକ୍ସନ୍ ଦେଖନ୍ତୁ। ଯାଇକି ଆମେ ଦେଖିପାରିବା, ଗାଡ଼ିର ଟାୟାର କଣ୍ଡିସନ୍ ଫାଷ୍ଟ ଦେଖନ୍ତୁ। ୱାହ, କେତେ ବଢ଼ିଆ କଣ୍ଡିସନ୍ ଅଛି। ତାର ଡିସ୍ ଦେଖନ୍ତୁ, ଡିସ୍ ବି କେତେ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ତାର ଡବଲ ଡିସ୍ ବି ଏଠା ଅଛି।
ଡବଲ ଡିସ୍କ।
ଲାଇଟ୍ କଣ୍ଡିସନ୍ ଦେଖନ୍ତୁ, ଯେଉଁ ତାର ଗାର୍ଡ଼ ଲାଗିଛି, ଗାର୍ଡ଼ ବି ଏତେବେଳେ ଯାଏଁ କୌଣସି ପ୍ରକାର ଡିଫେକ୍ଟ ହେଇନାହିଁ। ତାପରେ ଆମେ ଜୁମ୍ କରିକି ଦେଖିବା ଯଦି, ଦେଖନ୍ତୁ ଆପଣଙ୍କୁ ଇଞ୍ଜିନ୍ ଦେଖନ୍ତୁ, ଇଞ୍ଜିନ୍ ଗାର୍ଡ଼ ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ଦେଖାଯାଉଛି କି କୌଣସି ଜାଗାରେ ସ୍କ୍ରାଚେସ୍ ନାହିଁ। ଟାଙ୍କି କଥା ହେବା, ଟ୍ୟାଙ୍କରେ ବି ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କୁ ସ୍କ୍ରାଚେସ୍ ଦେଖିବାକୁ ମିଳିବ ନାହିଁ। ବାକି ଆମେ ଇଞ୍ଜିନ୍ ଦେଖିବା, ଇଞ୍ଜିନ୍ ବି ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ଗାଡ଼ି ଟିକେ ଅଧିକ ଡିଟେଲିଂ କରିକି ଦେଖିବାର କାରଣ ଏହା ଯେ ଆଜିକା ସମୟ ତ ବହୁତ ସାରା ଯୁବପିଢ଼ିମାନେ ଏସବୁ ଗାଡ଼ି ଖୋଜୁଛନ୍ତି। ତ ମୁଁ ଭାବିଲି ସେମାନଙ୍କୁ ଟିକେ ଡିଟେଲ୍ସ ଦେଖିବା, ଯେଉଁମାନେ ଇଚ୍ଛୁକ ଥିବେ ନେବା ପାଇଁ, ଇଜିଲି ସେମାନେ ନେଇପାରିବେ। ଯେହେତୁ ଏଠି ରିଫାଇନାନ୍ସର ବ୍ୟବସ୍ଥା ଅଛି, ତ ଆପଣ ଅଳ୍ପ ଟଙ୍କା ଦେଇକି ବି ଗାଡ଼ିଟିକୁ ନେଇପାରିବେ। ତ ଆମେ ପଚାରିବା, ହେଲା, ପଚାରିବା ଯେ ଗାଡ଼ିର ପ୍ରାଇସ୍ କେତେ, ରିଫାଇନାନ୍ସ କେତେରେ କେତେ ନେଇ ହେବ। ଦେଖିପାରୁଥିବେ, ଯେଉଁ ବି ଓନର୍ ଫାଷ୍ଟ ଏ ଗାଡ଼ିଟିକୁ ଚଲାଉଥିଲେ, ସାଇଲେନ୍ସର ମୋଡ଼ିଫାଏ ହେଇନାହିଁ। ମାନେ ମୋଟାମୋଟି କହିବାକୁ ଗଲେ କିଛି ବିଶେଷ ମୋଡ଼ିଫାଏ ହେଇନି, ଯାହାକି ଗାଡ଼ି ମାନେ ସେମିତି ପ୍ରୋବ୍ଲେମ୍ ଦେଖେଇବ। ତ ଏବେ କ୍ୟାମେରାମ୍ୟାନ୍କୁ କ୍ୟାମେରା ଦେଇଦେବୁ, ଏବେ ପଚାରିବୁ। ଫାଷ୍ଟ ଅଫ୍ ଅଲ୍ ସତ୍ୟ ଭାଇ, ଗାଡ଼ି 2019ର ଗାଡ଼ି।
ଆଜ୍ଞା।
ଆଉ ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା 1,50,000 ରଖାହେଇଛି।
ଲକ୍ଷେ ପଚାଶ ଅଛି। BS4 ଯେହେତୁ ଅଛି, ତାହେଲେ ଏଇଟା ପ୍ରାଇସ୍ କେତେ ଆସୁଥିଲା ସେତେବେଳେ?
ସେତେବେଳେ ଆସୁଥିଲା 2.10 ଆଡ଼େ ଆସୁଥିଲା।
2.10 ଆସୁଥିଲା, 1.5 ଲକ୍ଷ ଏବେ ପ୍ରାଇସ୍ ଅଛି। ଏଇଟା ଫିକ୍ସ ପ୍ରାଇସ୍ ନୁହେଁ, ଆସିଲେ ନେଗୋସିଏବଲ୍ ହେଇପାରିବ। ଆଉ ଯଦି ରିଫାଇନାନ୍ସ କଥା ହେବା, ଗାଡ଼ିଟି ରିଫାଇନାନ୍ସ ହେଇପାରିବ?
ଏଇଟା ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ଅଛି କି?
ନା, ଗାଡ଼ି ବଢ଼ିଆ ଅଛି।
ଆଉ ଯଦି ଆମର କୌଣସି କଷ୍ଟମର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ମିସ୍ତ୍ରୀକୁ ନେଇକି ଆସିକି ଚେକ୍ କରିବା ପାଇଁ ଚାହୁଁଛନ୍ତି, permission ଦେବେ?
କରିପାରିବେ। କରିପାରିବେ।
ଆଚ୍ଛା, ବାକି ଏଇଟା ରିଫାଇନାନ୍ସ ନେଲେ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ଯେତେ ଅଧିକ ଦେବେ ପାର୍ଟି ପାଇଁ ସେତେ ଭଲ।
ଆଚ୍ଛା, ସର୍ବନିମ୍ନ ଗୋଟେ ପାର୍ଟି ଚାହୁଁଛି, ମୁଁ କମ୍ରୁ କମ୍ ଦେବା ପାଇଁ ଚାହୁଁଛି, ଆପଣ ଷ୍ଟାର୍ଟିଂ ପ୍ରାଇସ୍ କେତେ ଡାଉନ୍ ପେମେଣ୍ଟ ଦେଇ ହେବ?
ଏ 60-70 ହଜାର ଟଙ୍କା ଦେଲେ ହେଇଯିବ।
60-70 ହଜାର ଟଙ୍କା ଦେଲେ ଇଜିଲି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଏକ୍ଜାମ୍ପଲ୍ ଧରନ୍ତୁ 50,000, ଏକ୍ଜାମ୍ପଲ୍ ମୁଁ କହୁଛି, 50,000 ଦେଲେ ଲକ୍ଷେ ରହିବ, 60 ଦେଇଦିଅନ୍ତୁ 90,000 ରହିବ। 90,000 ଉପରେ ଆପଣ ରିଫାଇନାନ୍ସ ଲାଗିବ। ଡକୁମେଣ୍ଟ କ'ଣ କ'ଣ ଲାଗୁଛି? ଆଧାର card, PAN card, voter I card, bank passbook, ATM card ଆଉ ଆପଣଙ୍କର 3 ମାସର ଟ୍ରାଞ୍ଜାକ୍ସନ୍। ଏତିକି ଆଣିଲେ ଆପଣଙ୍କର ଇଜିଲି ଗାଡ଼ିଟିକୁ ନେଇପାରିବେ। ଦମଦାର ଆପଣଙ୍କୁ ଦେଖିବାକୁ ମିଳିଯାଉଛି ବୁଲେଟ୍। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଆଉ ଗୋଟେ ବୁଲେଟ୍ ଅଛି। ତ ଏଇଟା BS6 model ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା 2020ର ଗାଡ଼ି ଆଉ ଏଇଟା ଆପଣଙ୍କର 1,70,000 ଅଛି ଆଉ ମାତ୍ର 15,000 କିଲୋମିଟର ଚାଲିଛି ଏଇଟା।
2000
2020 ଲାଷ୍ଟ।
2020 ଲାଷ୍ଟର ଗାଡ଼ି, ମାତ୍ର 15,000 କିଲୋମିଟର ଚାଲିଛି। ପ୍ରାଇସ୍ କଥା କହିବା, 1,70,000 ଟଙ୍କା ଆପଣଙ୍କୁ ଦର୍ଶକ ବନ୍ଧୁ ପ୍ରାଇସ୍ ଆସିଯାଉଛି। ଗାଡ଼ିର କ୍ୱାଲିଟି ଦେଖନ୍ତୁ, A1 quality. Silencer କଥା ହେବା, ସାଇଲେନ୍ସର କେଉଁଠି ମଡ଼ିଫାଏ ହେଇନାହିଁ। ବାକି ମୁଁ ଏବେ ଆପଣଙ୍କୁ ଗୋଟେ କ୍ଲୋଜଅପ୍ ସଟ୍ ବି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। 1,70,000 ଟଙ୍କା ପ୍ରାଇସ୍। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, BS6 model ଅଛି, ମାନେ ପୁରା ବ୍ରାଣ୍ଡ ନ୍ୟୁ। ଆଉ କେତେ ହଜାର କିଲୋମିଟର ଚାଲିଛି ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ଦେଖିପାରୁଛି ସୋରୁମ୍ର ଓନର୍ସ ଏପଟ ଯିଏ ନିଜେ ସିଏ ଗାଡ଼ିଟିକୁ ୟୁଜ୍ କରୁଥିଲେ। ଦମଦାର ଗାଡ଼ି ଅଛି, ଆପଣମାନେ ଦେଖନ୍ତୁ, ଏ କ୍ଲାସ୍ ଆପଣଙ୍କୁ ଗାଡ଼ି ଆସିଯାଉଛି। ନମ୍ବର ପ୍ଲେଟ୍ କଥା କହିବା ନା ଆମର ମିଟର କଥା କହିବା, ଦେଖନ୍ତୁ, ମାତ୍ର 15,441 କିଲୋମିଟର ଚାଲିଛି। ତ ଡେରି କ'ଣ ପାଇଁ? ଯଦି ଗାଡ଼ିଟିକୁ ନେବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣଙ୍କୁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଫୋନ୍ କରନ୍ତୁ ଆଉ ଗାଡ଼ିଟିକୁ ବୁକ୍ କରନ୍ତୁ।